ଦୁର୍ଘଟଣାରେ ଅକର୍ମଣ୍ୟ ବୃଦ୍ଧ, ସରକାରୀ ସହାୟତା ସାତ ସପନ, ପ୍ରଶାସନ ନୀରବ, ନିଃସହାୟ ଦମ୍ପତିଙ୍କ ଦୁର୍ଦ୍ଦଶା। ଝାରସୁଗୁଡ଼ା ଜିଲ୍ଲା ମାଲିମୁଣ୍ଡା ଗାଁରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର, ଯେଉଁଠି ସରକାରୀ ଯୋଜନା ପ୍ରହସନ ପାଲଟିଛି ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଜଣେ ଅସହାୟ ବୃଦ୍ଧା ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏଠାରେ ଜଣେ ବୃଦ୍ଧ ଦୁର୍ଘଟଣାର ଶିକାର ହୋଇ ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। କୌଣସି କାମଧନ୍ଦା କରିପାରୁନଥିବାରୁ ସେ ନିଜ ସ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଝିଅମାନେ ବିବାହ କରି ଶାଶୁ ଘରକୁ ଚାଲିଯିବା ପରେ ଏବେ କେବଳ ସ୍ତ୍ରୀ ହିଁ ତାଙ୍କର ଏକମାତ୍ର ସାହା ଭରସା। ବୃଦ୍ଧା ଜଣକ ଦିନ ମଜୁରିଆ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଦୁଇ ପ୍ରାଣୀଙ୍କ ପେଟକୁ ଦାନା ଯୋଗାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଏହି ଅସହାୟ ଦମ୍ପତି ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଗରିବ ଓ ଅସହାୟଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରୁଥିବା ନେଇ ଆତ୍ମପ୍ରଶଂସା କରୁଥିବା ବେଳେ ଏଭଳି ଯୋଗ୍ୟ ହିତାଧିକାରୀ କିପରି ସେଥିରୁ ବାଦ୍ ପଡ଼ୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଜିଲ୍ଲା ପ୍ରଶାସନର ପାରିବା ପଣିଆ ଓ ନିଷ୍କ୍ରିୟତାକୁ ପଦାରେ ପକାଇଛି। ଅନ୍ୟପଟେ ପଞ୍ଚାୟତ ସ୍ତରରେ ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ଲୋକ ପ୍ରତିନିଧି ମଧ୍ୟ ଏହି ଦୁଃଖୀ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସୁନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ କେବେ ଏହି ଅସହାୟ ବୃଦ୍ଧଙ୍କ ଦୁଃଖ ବୁଝିବ ଏବଂ ତାଙ୍କୁ ତାଙ୍କର ହକ୍ ପ୍ରଦାନ କରିବ, ତାହାକୁ ସାଧାରଣରେ ଆକ୍ଷେପ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କୁବେର ସିନିଆନି। ମୋର୍ ଗୋଡ଼ ଭାଙ୍ଗି ଯାଇଛି ଆର୍ ଚାଲି ପାରବାର୍ ନାଇଁ ମୁଇଁ, ଆରୁ ଉଠି ବସି ତ ପାରବାର୍ ନି, ଆରୁ କ'ଣ କରିବ? ଭତ୍ତା ନି ମିଲବାର୍। ଏଇଟା 5-6 ବରଷ ହଉଛି, ଆରୁ ମତେ କେତେ ବରଷ ହେଲା, କେତେ 80 ଏନ୍ତା ଚଲୁଥିବ, ଆରୁ ନିଆ ମିଲେ ମତେ ଭତ୍ତା ପେନ୍ ନିଆ ଲେଖେ ନିଆ କହେ ପିନ୍ ଭତ୍ତା ଲେଖେ ମୁଇଁ କାହିଁକି ଆପଣ ମୋର୍ ଲାଗି ଭତ୍ତା ଆରୁ ଗୋଡ଼ ଲାଗି କିଛି କିଛି ମିଲୁ ଆରୁ କାଣା କହୁଛେଁ ତୁମକେ, ଆଉ କାଣା ଆଜ୍ଞା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।